ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ହଁ ଆଜ୍ଞା, ଆଜି ହେଉଛି ମା ଲକ୍ଷ୍ମୀଙ୍କର ଗୁରୁବାର ବ୍ରତ, ମାନେ ସୁଦଶା ବ୍ରତ। 10 ପାଖୁଡ଼ା ଫୁଲରେ ଆଉ ପାଦ ଚିହ୍ନରେ ଘର ପୁରା ମହକି ଉଠୁଛି। ସତେ ଯେମିତି ଲାଗୁଛି ମା ଲକ୍ଷ୍ମୀ ମାତା ଆମ ଘରେ ପ୍ରବେଶ କରିଛନ୍ତି। ଦେଖିପାରୁଥିବେ ନା ଝୋଟି, ସ୍ପେସିଆଲି ଝୋଟି ମା ଲକ୍ଷ୍ମୀଙ୍କ ପାଇଁ ବନେଇଛି। ସବୁଆଡ଼େ ବନେଇ ପାରିନି, ଯେହେତୁ ଛୋଟ ପିଲା ମୋ ଘରେ ଅଛି, ମୁଁ ସବୁଆଡ଼େ ବନେଇନି। ଖାଲି ଟିକେ ଟିକେ ମାଆଙ୍କର ପାଦ ସ୍ପର୍ଶ କରିଦେଇଛି, ଯେମିତିକି ମୋ ଘର ଲାଗିବ କି ଲକ୍ଷ୍ମୀ ବିଜେ କରିଛନ୍ତି। ଆଉ ରାତି ପାଇଲେ ହେଉଛି ଆମର ଏକାଦଶୀ, ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା। ତ ଆପଣ ମନରେ ଡାଉଟ୍ ଥିବ, କାଲି ଏକାଦଶୀରେ ଆଉ ସଂକ୍ରାନ୍ତିରେ ବ୍ରତ ଖୋଲିବେ କି ନାହିଁ। ତ ମୁଁ ଆପଣଙ୍କୁ ଜଣେଇ ଦେଉଛି କି ଆମର ଓଡ଼ିଆ ପାରମ୍ପରିକ ହିସାବରେ କି ଦୁଇଟା ବ୍ରତ ଥାଇକି ଆମେ କେବେ ଅନ୍ନ କେବେ ଖାଇପାରିବାନି, ଅନ୍ନ ଛୁଇଁବା କଥା ନୁହେଁ। କେଉଁ ଶାସ୍ତ୍ରରେ ଲେଖା ହେଇନି, କିନ୍ତୁ ଆମେ ଆମର ପୂର୍ବପୁରୁଷ ଅନୁସାରେ ଆମେ ଏଇ କଥାକୁ ମାନି ଆସୁଛେ। ତ ଆମର 20ଟା ଗଣ୍ଠି ଥାଇକି ଅନ୍ନ ସିନା ଖାଇପାରିବାନି, କିନ୍ତୁ ବ୍ରତ ଖୋଲିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏଥିପାଇଁ ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କ ହସ୍ତରେ କିଛି ବ୍ରତ ନାହିଁ ତାହେଲେ ପ୍ରୋବ୍ଲେମ୍, ତାହେଲେ ଆପଣ ଅନ୍ନ ଛୁଇଁ ପାରିବେନି। ଯଦି ଆପଣଙ୍କ ହସ୍ତରେ ବ୍ରତ ଅଛି, ମାନେ ଗୋଟେ ବ୍ରତ ଅଛି, 10 ଗଣ୍ଠି ବାଲା ବ୍ରତ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ତାକୁ ଓହ୍ଲେଇ ପାରିବେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବିଗୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଉଠିନି, କାରଣ ଜଲ୍ଦି ଉଠିଥିଲେ ବି ମୋର କିଛି ଲାଭ ହେଇନଥାନ୍ତା, କାରଣ ରାତିରେ କୁକୁର ହିଁ ତଡ଼ୁଛନ୍ତି ଫୁଲ ଆଣିବାକୁ। ତ 5ଟା ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ ଡ୍ରେସ୍ ବି ଚେଞ୍ଜ କରିଦେଇଛି, କାରଣ ଏଥିପାଇଁ କି ଆମ ଆଡ଼େ କୁହନ୍ତି କି ଯେଉଁଥିରେ ଶୋଇଥିବ ତ ସେଇ ଡ୍ରେସ୍ରେ ରୋଷେଇ ଘରକୁ ଯିବା କଥା ନୁହେଁ। ତ ସେଥିଲାଗି ମୁଁ ଡ୍ରେସ୍ ଚେଞ୍ଜ କରିକି ଏବେ ଝାଡ଼ୁ ଜଷ୍ଟ ଟିକେ ଲଗେଇଦେବି। ଝାଡ଼ୁ ଧୁଆ ହେଇଥିଲା, ତ ମୁଁ ଟିକେ ଝାଡ଼ୁ କରିଦିଏ, ତାପରେ ଗାଧେଇକି ଠାକୁରଙ୍କର ଆରେଞ୍ଜମେଣ୍ଟ ସବୁ କରିବା। ଆଉ ଏବେ ଦେଖନ୍ତୁ, ଆମର ଝୋଟି ପକାଇବା ସରିଯାଇଛି। ଝୋଟି ଆପଣ ଯେତେବେଳେ ପକାଉଛନ୍ତି ନା, ଯେଉଁ ଚାଉଳ ଚୁନା ଗୁଣ୍ଡ କରୁଛନ୍ତି, ତ ସେଥିରେ ଆପଣ ଟିକେ ପରିମାଣର କ୍ଷୀର ଢାଳି ଦିଅନ୍ତୁ, ତାକି ଯେଉଁ କୁହନ୍ତି ଛୁଅନ୍ତି ହୁଏ, ଏସବୁ ହେବାର ଚାନ୍ସେସ୍ କମ୍ ଥାଏ। ତ ସେଥିଲାଗି ମୁଁ ଯେଉଁ ଚାଉଳ ଚୁନା କରିଥିଲି ନା ଗୋଳଣି, ତ ସେଥିରେ ଟିକେ କ୍ଷୀର ପକାଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ସବୁ ଘରେ ମୁଁ ପକାଇ ଦେଇଛି। ଆଉ ମେନଲି ଦେଖନ୍ତୁ ଚୁଲା ଉପରେ ବି, କାରଣ ମା ଲକ୍ଷ୍ମୀଙ୍କର ରୋଷେଇ ଉପରେ ବେଶୀ ଭଲ ପାଇବା ଥାଏ, ତ ସେଥିଲାଗି ମୁଁ ସେଠି ବି ପକାଇ ଦେଇଛି। ଆଉ ଦେଖନ୍ତୁ, ଚାଉଳ ଚୁନା କରିବା ପାଇଁ ନା ମୁଁ ଗ୍ରାଇଣ୍ଡର ଅଲଗା ରଖିଛି, ଆଉ ସେଇଥିରେ ମୁଁ ପିଆଜ ରସୁଣ କିଛି କରେନି। ଆଉ ଏବେ ଦେଖନ୍ତୁ, ମୁଁ ବେଶୀ ବଡ଼ ଏଇଥିପାଇଁ କରିନି, କାରଣ ପ୍ରାପ୍ତ ସବୁବେଳେ କ'ଣ କରୁଛି ନା ଗୋଡ଼ରେ ତାକୁ ଲିଭେଇ ଦେଉଛି, ତ ସେଥିଲାଗି ବେଶୀ ବଡ଼ ଫୁଲ କରିନି। ଆଉ ମାଆଙ୍କର ଦେଖନ୍ତୁ ଆରେଞ୍ଜମେଣ୍ଟ, ନୂଆ ଛିଟ ପକାଇ ଦେଇଛି, ଆଉ ଏଇ ଛିଟ ରଖିଛି ମାଆଙ୍କୁ ଦେବା ପାଇଁ। ଏ ଦେଖନ୍ତୁ କଳସ, ଯେଉଁଟାକି ବାହାରେ ବସିବ, ତା ପାଇଁ ଦୁବ, ବରକୋଳି ପତ୍ର ଆଉ ଫୁଲ ମୋତେ ଆଣିବାର ଅଛି। ଆଉ ଏଠି ଏମିତି ସଜେଇବା ପାଇଁ। ଆଉ ଏଠି ମୋର ସବୁ ବ୍ରତ ରଖିଛି, ସବୁ ପୁରୁଣା ବ୍ରତ ଠାକୁରଙ୍କୁ ଦେବା ପାଇଁ, ନୂଆ ବ୍ରତ ତ ଆଡ଼୍ ହେବ। ଆଉ ଏଇଟା ମା ଲକ୍ଷ୍ମୀଙ୍କର ଏଠି ଯାହା ପୂଜା ହେବ, ଏଠି ହଳଦୀ ଆଉ ଗୁଡ଼ ଏସବୁକୁ ରଖିଦେଇଛି ମୋର। ଆଉ ଏଠି ଆମର ଝୁଣା ଦେବା ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି, ଦୀପ ସବୁ କିଛି ମୁଁ ଆରେଞ୍ଜମେଣ୍ଟ କରିଦେଇଛି, ଖାଲି ମୋତେ ଫୁଲ ଆଣିବାର ଅଛି। ଫୁଲ ଆଣି ସାରିଲା ପରେ ମୋତେ ଠାକୁରଙ୍କ ଘରର ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ଠାକୁରଙ୍କର ପୂଜା ଆରମ୍ଭ କରିବି। ଦେଖନ୍ତୁ, କଦଳୀପତ୍ର ବି ସବୁ ଧୋଇକି ରଖିଦେଇଛି, ସବୁ ଠିକ୍, ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆଉ ଖାଲି ଛେନାଟା ବସେଇବାର ଅଛି। ଛେନା ହେଇଗଲା ପରେ, ଫୁଲ ଆଣିଲା ପରେ ମୁଁ ପୂଜା ଷ୍ଟାର୍ଟ କରିବି।
ଆଉ ମୁଁ ଦେଖନ୍ତୁ ଅଳତା ଲଗେଇ ସାରିଥିଲି, କିନ୍ତୁ ଭିଡ଼ିଓ ବନେଇ ପାରିନଥିଲି, ତ ଏଇ ମଝିରେ ମୁଁ ଅଳତା ଲଗେଇ ସାରିଛି।
ଏବେ ଦେଖନ୍ତୁ, ମୋର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ଆମର ସବୁ ଦେଖନ୍ତୁ, ଛେନା ଭୋଗ ସବୁ ରେଡ଼ି। ଆଉ ଏବେ ତ ଠାକୁରଙ୍କୁ ଜଷ୍ଟ ଭୋଗ ଲାଗିଛି, ତ ସେଥିଲାଗି ଟିକେ ଟାଇମ୍ ଦରକାର। ସେଥିଲାଗି ମୁଁ ଭାବୁଛି ତଳେ ମୁଁ ଟିକେ ଫୁଲରେ ମାଆଙ୍କୁ ସଜେଇ ଦିଏ, ମାନେ ମା ତଳକୁ ଆସିବା ପୂର୍ବରୁ ପୁରା ସଜେଇ ଦେବା ଟିକେ।
ଦେଖନ୍ତୁ, ଆମର ଠାକୁର ଯେଉଁଠି ବସିବା ଆସ୍ଥାନ, ସେଇଠିକି ମୁଁ ଭଲ ଭାବରେ ସଜେଇଦେବି। ଆଉ ଏଇଟା ଆମର ଦେଖିପାରୁଥିବେ ମୋର କମନ୍, ଏଇଟା ମୋର ଆକ୍ଚୁଆଲି ଗୋଟେ ଡବା ଖୋଳ ଥିଲା, ସେଇଟାକୁ ମୁଁ ଗିଫ୍ଟ ର୍ୟାପ୍ କରିକି ମୁଁ ସବୁ ଫଙ୍କସନ୍ରେ ସେଇଟାକୁ ୟୁଜ୍ କରେ। ଆଉ ଏଠି ତ ଏମିତି କାଠର କିଛି ନାହିଁ, ତ ସେଥିଲାଗି ମୋତେ ଏଇଟା ହେଲ୍ପଫୁଲ୍ ଲାଗେ କି ଠାକୁରଙ୍କର ଆସନ ଯେମିତି କହନ୍ତି, ତ ସେଇ ଟାଇପ୍ର ମୋର କାମରେ ମୋର ଆସିଯାଏ। ତ ଏବେ ମୁଁ ଦେଖନ୍ତୁ ଫୁଲ ପୁରା ସାଇଜ୍ କରିକି ସୁନ୍ଦର ଭାବରେ ଠାକୁରଙ୍କ ପାଇଁ ସଜେଇଦେବି। ସୁଦଶା ବ୍ରତରେ ଦେଖନ୍ତୁ, ଆମର ଓଡ଼ିଆ ପାରମ୍ପରିକ ହିସାବରେ ସୁଦଶା ବ୍ରତ ହେଉ କି ଯେଉଁ ବି ବ୍ରତ ହେଉ, ଗୋଟେ ନାରୀ ଯେତେବେଳେ ବି କିଛି ବି ପୂଜା କରେ, ତ ସୁହାଗନର ପ୍ରତୀକ ଅନୁସାରେ ଆପଣ ଫାଷ୍ଟଲି ଯେତେବେଳେ ଗାଧେଇକି ଆସୁଛନ୍ତି, ଆଗ ସିନ୍ଦୁର ହେଉଛି ମେନ୍ ପ୍ରାୟୋରିଟି ଆଉ ଅଳତା। ତ ଏଇଟା ଟିକେ ନିହାତି ସବୁ ପୂଜା ଧର୍ମରେ ନିହାତି ଗୋଟେ ସୁହାଗନ ଲଗେଇବା କଥା, ଆଉ ଚୁଡ଼ି। ତ ସେଥିଲାଗି ଦେଖନ୍ତୁ, ମୁଁ ଅଳତାଟା ଲଗେଇଥିଲି, ବଟ୍ ଏତେ କାମ ତରତରରେ ମୁଁ ଲଗେଇବାକୁ ଭୁଲି ଯାଇଥିଲି। ତ ସେଥିଲାଗି ମୁଁ ମଝିରେ ପ୍ରାପ୍ତକୁ ଲଗେଇ ସାରିଲା ପରେ ସେଇ ଭିଡ଼ିଓ ଦେଇଦେଇଛି। ଆପଣ ଯେତେବେଳେ ବି ସୁଦଶା ବ୍ରତ ଷ୍ଟାର୍ଟ କରୁଛନ୍ତି, ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଷ୍ଟାର୍ଟ କରନ୍ତୁ। ମାନେ ମୁଁ ଏଇଆ କହିବାକୁ ଚାହୁଁଛି କି ଆପଣଙ୍କର ସ୍ନାନ ଆଉ ନିତ୍ୟକର୍ମ ସବୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସବୁ ଜିନିଷ ହେବା ଦରକାର। ଏବେ ଦେଖନ୍ତୁ, କଳସ ବସାଇବା ପାଇଁ ମୁଁ ସେଠି ଫୁଲକୁ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରି ରଖିଦେଇଥିଲି। ଆଉ ଏବେ ଦେଖନ୍ତୁ, ଯେତେବେଳେ ବି ଆପଣ ବସୁଛନ୍ତି, ତ ଶୁକ୍ଳବର୍ଣ୍ଣର ଯଦି ଧାନ ମିଳୁଛି ନା, ସେଇଟା ବହୁତ ବେଟର୍। ମୋ ପାଖରେ ତ ଏଠି ନଥିଲା, ଦିଲ୍ଲୀରେ ଯେତିକି ମୋ ପାଖରେ ଜିନିଷ ଥିଲା ମୁଁ ସେତିକିରେ ହିଁ କରିଛି। ଦେଖନ୍ତୁ, ଘଟ ବସାଇବା ପୂର୍ବରୁ ତଳେ ନା ଅରୁଆ ଚାଉଳ ଆଗ ରଖିଦେଇଛି, ତାପରେ ଘଟ ବସେଇଛି ଆଉ ସେଥିରେ ନୂଆ ଛିଟ ଆଉ ସିନ୍ଦୁର ଲଗେଇ ଦେଇଥିଲି ଅଲରେଡ଼ି। ଆଉ 10 ପାଖୁଡ଼ାର ଆମର ଆମ୍ବ ଡାଳ ଥୋଇଦେଲି। ଆଉ ଘଟ ଉପରେ ସବୁବେଳେ ଆପଣ ପଇଡ଼ ବି ରଖିପାରିବେ, ନଡ଼ିଆ ବି ରଖିପାରିବେ, ଆଉ ଯେଉଁ ଯେକୌଣସି ଫ୍ରୁଟ୍ସ ବି ରଖିପାରିବେ, ଆଉ କିମ୍ବା ଯଦି ଆପଣଙ୍କ ପାଖରେ ଏସବୁ କିଛି ଆଭେଲେବୁଲ୍ ନାହିଁ, ତାହେଲେ ଗୁଆ ବି ରଖିପାରିବେ। ତ ମୋ ପାଖରେ ଏଇସବୁ ଭିତରୁ ଆଉ କିଛି ନଥିଲା, ତ ସେଥିଲାଗି ମୁଁ କଦଳୀ ଗୋଟେ ରଖିଦେଲି। ଆଉ ଟିକେ ଘଟକୁ ଟିକେ ସୁନ୍ଦର ଭାବରେ ମୁଁ ଏବେ ସଜେଇଦେବି। ଆଉ ଏବେ ଦେଖନ୍ତୁ, ମୁଁ କଳସ ଉପରେ ଲେଖିଥିଲି ଓମ୍। ଆଉ ଲାଷ୍ଟକୁ ମୁଁ କ'ଣ କରିବି, ସଜେଇ ସାରିଲା ପରେ ଟିକେ ସିନ୍ଦୁର କଦଳୀ ଉପରେ ଆଉ ଥରେ କଳସ ଉପରେ ଟିକେ ଲଗେଇଦେବି। ଆପଣ ଦେଖିପାରିଲେ ତ କିପରି ଶଙ୍ଖଧ୍ୱନିରେ ମୁଁ ଠାକୁରଙ୍କୁ ଆହ୍ୱାନ କଲି, ଆଉ ଠାକୁରଙ୍କୁ ମାନେ ଗଣେଶ ଠାକୁର ଆଉ ମା ଲକ୍ଷ୍ମୀଙ୍କୁ ଆହ୍ୱାନ କଲି। ଆଉ ତିନିଥର ଏବେ ଦେଖନ୍ତୁ କ୍ଷୀର ଚାଉଳ ନେଇଯାଇଛି ଆଉ ଠାକୁରଙ୍କଠି ଏବେ ପାଣି ଛଡ଼େଇ ଦେବି। ଆପଣ ଯେତେବେଳେ ବି ପୂଜା କରୁଛନ୍ତି, ତ ଷ୍ଟାର୍ଟିଂରୁ ନା ଆଗ ଗଣେଶ ଠାକୁର ହେଉଛନ୍ତି ମେନ୍। ତ ଠାକୁର ଗଣେଶ ଠାକୁର ସର୍ବ ତାଙ୍କୁ କୁହନ୍ତି ନା ଅଗ୍ର ପୂଜା ତାଙ୍କର। ତ ସେଥିଲାଗି ଗଣେଶ ପୂଜା, ଗଣେଶ ଠାକୁରଙ୍କ ପୂଜା ମେନ୍ ସବୁ ପୂଜାରେ। ତ ସେଥିଲାଗି ଦେଖନ୍ତୁ, ମୁଁ ଏବେ ପାଣି ଛଡ଼େଇ ଦେଇଛି ଆଉ ଠାକୁରଙ୍କୁ ଦୀପ ଧୂପ ଦେଇକି ଟିକେ ପୂଜା କରିଦେବି ଆଉ ଲାଷ୍ଟକୁ ବନ୍ଦେଇ ଦେବି। ବନ୍ଦେଇବା ଏଇଥିପାଇଁ, ଆପଣଙ୍କ ଘରକୁ ଯଦି କୁଣିଆ ବି ଆସୁଛନ୍ତି, ଆପଣ ତାଙ୍କ ପାଦ ଧୋଇକି ଘରକୁ ପାଛୋଟି ନେଉଛନ୍ତି। ତ ସେହିପରି ମହାଲକ୍ଷ୍ମୀକୁ ଆମେ ଟିକେ ପାଣି ଛଡ଼େଇ ଦେଲେ ଆଉ ଟିକେ ଏବେ ବନ୍ଦାପନା କରିକି ଠାକୁରଙ୍କୁ ମାନେ ମା ଲକ୍ଷ୍ମୀଙ୍କୁ ଏବେ ଭିତରକୁ ପାଛୋଟି ନେବା। ଆଉ ଆପଣ ଯେତେବେଳେ ବି ଠାକୁରଙ୍କୁ ପୂଜା କରୁଛନ୍ତି ନା, ଏଇସବୁ ପୂଜା ସରିଲା ପରେ, ମାନେ ଠାକୁରଙ୍କୁ ଭିତରକୁ ନିମନ୍ତ୍ରଣ କରିସାରିଲା ପରେ କିଛି ସମୟ ଗେଟ୍ ଖୋଲା ରଖିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଭିତର ପୂଜା ମାନେ ଭିତରେ ଠାକୁରଙ୍କୁ ଅରୁଆ ଚାଉଳରେ ସେମିତି କ୍ଷୀର ଚାଉଳ ନ ଦେଇଛନ୍ତି, ତ ସେଇ ପର୍ଯ୍ୟନ୍ତ କବାଟ ଖୋଲା ରଖିବା କଥା। ଆପଣ ଦେଖିପାରୁଥିବେ ସକାଳ ଟାଇମ୍ରେ ବି କେତେ ମାନେ ବର୍ଷା ଏତେ ଜୋରେ ଉଠେଇଛି ଆଉ ପବନ ଏତେ ଜୋରେ ହେଉଛି, ମୋତେ ଡର ଲାଗୁଛି କି ଦୀପ କାଳେ ଲିଭିଯିବ ବୋଲି। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ପୂଜା କରିକି ଏବେ ଠାକୁରଙ୍କୁ ଭିତରେ ଆମର ପୂଜା ଷ୍ଟାର୍ଟ କରିଦେବା। ଏବେ ଆମ ଦେଖନ୍ତୁ ଭିତରକୁ ଆସିଯାଇଛି ଆଉ କଳସରେ ମୁଁ ଟିକେ ପାଣି ନେଇକି ଆସିଛି ହେରି। ଆଉ ଏପର୍ଯ୍ୟନ୍ତ ଆମର ଠାକୁର ଆସିନାହାନ୍ତି, ମୁଁ ଏବେ ଜଷ୍ଟ ଠାକୁରଙ୍କୁ ମୁଁ ଆଣୁଛି। ଆକ୍ଚୁଆଲି ଆପଣ ଯଦି ଘରେ ଆପଣଙ୍କର ପୂର୍ଣ୍ଣକୁମ୍ଭ ଅଛି, ମାନେ ଏମିତି କଳସ ଅଛି, ଆପଣ ବସେଇ ପାରିବେ। ମୋ ପାଖରେ ନଥିଲା, ତ ସେଇଥିଲାଗି ଯେହେତୁ ଗଣେଶ ସବୁଥିରେ ଆମର ଅଗ୍ରପୂଜା, ମୁଁ ଯେମିତି ଆପଣଙ୍କୁ ଏବେ କହିଲି, ତ ସେଥିଲାଗି ମୁଁ ଗଣେଶ ଠାକୁରଙ୍କୁ ଆଣିଛି ତଳକୁ ଆଉ ଲକ୍ଷ୍ମୀ ମାତାଙ୍କୁ ଆଣିଛି ତଳକୁ। ଦେଖିବେ, ଦେଖନ୍ତୁ ଆମର ଆସିଗଲେ ମା। ଆଉ ଟିକେ ଆମେ ଚନ୍ଦନ ସିନ୍ଦୁର ଦେଇକି ଠାକୁରଙ୍କୁ ଏବେ ଟିକେ ଭଲରେ ସଜେଇଦେବା। ଏବେ ଦେଖନ୍ତୁ, ଚନ୍ଦନ ସିନ୍ଦୁର ଆମେ ଦେବା ପୂର୍ବରୁ ଆମେ ଯେଉଁ ଛିଟ ରଖିଥିଲେ ନା, ତାକୁ ଆଗ ଫାଷ୍ଟ ଦେଖନ୍ତୁ ଠାକୁରଙ୍କ ଉପରେ, ଆଗ ଗଣେଶ ଠାକୁରଙ୍କ ଉପରେ ଯାହା ବି କାମ କରନ୍ତୁ, ଚନ୍ଦନ ହେଉ, ସିନ୍ଦୁର ହେଉ, ଭୋଗ ହେଉ, ତ ପ୍ରଥମେ ଆଗ ସର୍ବୋତ୍ତମ ପୂଜା ଆଗ ଗଣେଶଙ୍କର ହିଁ କରିବେ। ତାର ଏବେ ଦେଖନ୍ତୁ ଲକ୍ଷ୍ମୀ ମାତାଙ୍କଠି ମୁଁ ଦେଇଦେଇଛି। ଆଉ ଏବେ ଆମର ଫୁଲରେ ଆଉ ଟିକେ ଠାକୁରଙ୍କୁ ଟିକେ ସୁନ୍ଦର ଭାବରେ ସଜେଇଦେବି, ତାକି ଠାକୁର ସୁନ୍ଦର ଦେଖାଯିବେ।
ଏବେ ଦେଖନ୍ତୁ, ମୁଁ ନେଇଯାଇଛି ସିନ୍ଦୁର। ସିନ୍ଦୁର ଟିକେ ଆଗ ଗଣେଶ ଠାକୁରଙ୍କୁ ଲଗେଇଦେବା। ମୁଁ ଟିକେ ଭୁଲ କରିଦେଲି କି ଆଗ ମାତାଙ୍କୁ ଲଗେଇଦେଲି, ତାପରେ ଗଣେଶଙ୍କୁ ଲଗେଇଛି, କିନ୍ତୁ ଆଗ ଗଣେଶଙ୍କୁ ହିଁ ଲଗେଇବେ। ତ ଠାକୁରଙ୍କୁ, ମାଆଙ୍କୁ ଯେତେବେଳେ ଲଗାଉଛନ୍ତି ନା, ତ ଆଗ ତାଙ୍କ ବେକ, ଯେମିତି ଆମେ ଲଗାଉଛନ୍ତି ହାତରେ, ବେକରେ, ତ ମୁଣ୍ଡରେ, ତ ସବୁଆଡ଼େ ଲଗେଇବେ ଠାକୁରଙ୍କର। ତ ନେକ୍ସଟ ଆମେ କ'ଣ କରିବା ନା ଦୀପଦାନ ଦେଇଦେବା, ଠାକୁରଙ୍କୁ ଟିକେ ଦୀପ ଚଢ଼େଇଦେବା। ଆଉ ଦୀପର ସରାଉଣ୍ଡିଂ ଦେଖନ୍ତୁ, ମୁଁ ଟିକେ ସଜେଇ ଦେଇଛି। ଆଉ ଦୀପ ତଳେ ନା ଅରୁଆ ଚାଉଳ ଟିକେ ଦେଇଦେବେ। ଏଇଟା ମନେ ରଖନ୍ତୁ, ଯେଉଁ ବି ବ୍ରତ କରନ୍ତୁ, ଯେତେବେଳେ ଆପଣ ଠାକୁରଙ୍କୁ ଦୀପଦାନ ଦେଉଛନ୍ତି, ତ ତଳେ ନିହାତି ଆପଣ ଅରୁଆ ଚାଉଳ ଟିକେ ଦେଇଦେବେ ଠାକୁରଙ୍କୁ। ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣଙ୍କ ଘରକୁ ଯଦି ଜଣେ କୁଣିଆ ଆସୁଛନ୍ତି, ତ ଆଗରୁ ସେଇଟା ଥିଲା, ଏବେ ଟିକେ ଲୋକ କମ୍ କରୁଛନ୍ତି। ତ ନିହାତି ଆଗର ଦାଣ୍ଡ ପଟେ ଗୋଟେ ପାଣି ଢାଳ ଥାଏ। ତ ସେଇଥିପାଇଁ ଦେଖନ୍ତୁ, ଠାକୁରଙ୍କୁ ମୁଁ ଜଷ୍ଟ ଟିକେ ହଳଦୀ ପାଣି ଟିକେ ନେଇକି ତାଙ୍କ ଗୋଡ଼ ତଳେ ଦେଇଦେଇଛି। ଆଉ ଆମର ଯେଉଁ ବ୍ରତ ଦୁଇଟା ଯେଉଁ ମୁଁ ଆଡ଼୍ କରିଛି ନୂଆ ବ୍ରତ, ତାକୁ ଟିକେ ହଳଦୀ ପାଣିରେ ଟିକେ ଭିଜେଇ ଦେବେ, ମାନେ ହଳଦୀ ଗୁଣ୍ଡ ଯେତିକି କରିଥିଲି ସେଥିରେ ଟିକେ ଭିଜେଇ ଦେବେ। ଆଉ ଯେଉଁ ହଳଦୀ ଆଉ ଯେତିକି ରହିଲା ନା, ଆପଣ ଯେଉଁ ପୂର୍ଣ୍ଣକମ୍ବ ବସେଇଥିଲେ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ବସେଇଥିଲି, ସେଇଥିରେ ନା ମୁଁ କହିବାକୁ ଭୁଲି ଯାଇଛି। ତ ସେଥିରେ ଆପଣ ନା ଟିକେ 10 ମେଞ୍ଚା ହଳଦୀ ଦେଖିବେ, ବହିରେ ବି ଲେଖା ହେଇଛି, 10 ମେଞ୍ଚା ହଳଦୀ ସେଥିରେ ଲଗେଇବାର ଥିଲା। ମୁଁ ସେଇଟା କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଯେତେବେଳେ ଦେଲି ବି ସେତେବେଳେ ବି ଭିଡ଼ିଓ ବନେଇ ପାରିନି, ତ ସେଥିଲାଗି ମୁଁ ଏବେ କହିଦେଲି। ଦେଖନ୍ତୁ, ସୁଦଶା ବ୍ରତରେ ଦେଖିପାରିଲେ କି ମୁଁ କେମିତି ସିନ୍ଦୁର ଚନ୍ଦନ ଟିକେ ଲଗେଇଦେଲି। ଆଉ ମୋର ଯେଉଁତକ ପୁରୁଣା ବ୍ରତ ଥିଲା, ତ ସେଇଟା ଠାକୁରଙ୍କ ପାଦ ତଳେ ଜଷ୍ଟ ଥୋଇଦେଲି। ଆଉ ନୂଆ ବ୍ରତ ଆମେ ବହି ଯେତେବେଳେ ପଢ଼ିବା ସେତେବେଳକୁ ଆମେ ଗଣ୍ଠି ଦେଲା ପରେ ଠାକୁରଙ୍କ ପାଖରେ ଏବେ ଅଛି, କିନ୍ତୁ ଗଣ୍ଠି ଦେଲା ପରେ ସେଥିରେ ଆମର ଆଡ଼୍ ହେବ। ଏସବୁ କାମ ସରିଲା ପରେ ଆମେ ଟିକେ ଏବେ ବନ୍ଦାପନା ଠାକୁରଙ୍କୁ କରିଦେବା, ମାନେ ଠାକୁରଙ୍କୁ ଟିକେ ସ୍ୱାଗତ ଜଣାଇଦେବା। ତାପରେ ବନ୍ଦାପନା ସରିଲା ପରେ ଆମେ ଟିକେ ଅରୁଆ ଯେଉଁ ଚାଉଳ ଥିଲା, କ୍ଷୀର ଆଉ ଅରୁଆ ଚାଉଳ, ସେ ଟିକେ ଠାକୁରଙ୍କୁ, ମାନେ ଗଣେଶ ଠାକୁରଙ୍କୁ ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଟିକେ ଅର୍ପଣ କରିଦେବା। ଅର୍ପଣ କରିସାରିଲା ପରେ ତାପରେ ମୁଁ ବହି ପଢ଼ିବା ଷ୍ଟାର୍ଟ କରିବି। ଆପଣ ଯଦି ମଣ୍ଡା ବନାଉଛନ୍ତି ତାହେଲେ ଲାଷ୍ଟକୁ ରଖିବେ ମଣ୍ଡା ପାର୍ଟ, କିନ୍ତୁ ମୁଁ ଯେହେତୁ ମଣ୍ଡା ବନେଇନି, ଯେଉଁ 10 ପୁର ମଣ୍ଡା ବନେଇବା କଥା ଥିଲା, ମୁଁ ଯେହେତୁ ବନେଇନି, କାରଣ ଏଇଥିପାଇଁ ବନେଇନି କାରଣ ମୋ ପାଖରେ ବିନା ପିଆଜ ରସୁଣ କଢ଼େଇ ନାହିଁ। ମୁଁ ଖାଲି ଛେନା ଛିଡ଼େଇବା ପାଇଁ ଛୋଟ ବାଉଲ୍ ଗୋଟେ ଅଛି, ଯେଉଁଥିରେ ମୁଁ ଛେନା ଛିଡ଼େଇଛି। ତ ସେଥିଲାଗି ମୁଁ କ'ଣ କରିଥିଲି ନା, ସେଥିଲାଗି ମୁଁ ଛେନା ଆଉ ଗୁଡ଼ କଦଳୀ ସେଇଟା ମୁଁ ଲାଷ୍ଟକୁ ରଖିଛି। ଏବେ ଅରୁଆ ଚାଉଳ ଠାକୁରଙ୍କୁ କ୍ଷୀର ଆଉ ଅରୁଆ ଚାଉଳରେ ଯେଉଁ ଅରୁଆ ଚାଉଳ ଦିଅନ୍ତି, ତ ସେଇଟା ଆଗ ଟିକେ ଲଗେଇକି ତାପରେ ମୁଁ ବହି ପଢ଼ିବା ଷ୍ଟାର୍ଟ କରିଦେବି। ଆଉ ଠାକୁରଙ୍କୁ ଦେଖିଲେ ତ ଆପଣ, ଦୀପ ଆଉ ବନ୍ଦାଣ ସବୁ ଆମର ସରିଗଲା। ତ ଦୀପ ଆମର ଅର୍ପଣ ସରିଗଲା ପରେ ଲାଷ୍ଟକୁ ମୁଁ କ'ଣ କରିଛି ନା ଝୁଣା ଟିକେ ଠାକୁରଙ୍କୁ ଦେଇଦେଇଛି, କାରଣ ଠାକୁରଙ୍କୁ ଟିକେ ଧୂପ ଦୀପ ନୈବେଦ୍ୟ ଯେଉଁ କୁହନ୍ତି ନା, ତ ସେଥିଲାଗି ମୋତେ ଲାଗେ କି ଠାକୁରଙ୍କୁ ଟିକେ ସବୁ ଚଢ଼େଇ ଦେବା ଦରକାର। ସେଥିଲାଗି ମୁଁ କ'ଣ କଲି ନା ଠାକୁରଙ୍କୁ ମୁଁ ଦେଇଦେଲି ଟିକେ ଝୁଣା। ତ ଝୁଣା ଦେଇସାରିଲା ପରେ ଏବେ ମୋ ବହି ପାଠପଢ଼ା ଷ୍ଟାର୍ଟ କରିବି।
ଓ ସୁଦଶା ବ୍ରତ ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ। ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମିତି ମିଳଇ, ଏମତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତି ଯିବି ମୁହିଁ। ନାରଦ ଶୁଣ ଏବେ ଇନ୍ଦ୍ର।
ସୁଦଶା ବ୍ରତରେ ଆପଣ ଜାଣିବାକୁ ପାଇବେ କି ଆମର ନାରଦ ମୁନି, ତ ସିଏ ଆମର ଇନ୍ଦ୍ରଙ୍କୁ ସବୁ ଷ୍ଟୋରି କହୁଥିବେ। ନଳରାଜା, ଦମୟନ୍ତୀ ଆଉ ସଭାଚନ୍ଦ୍ର ହେଉଛନ୍ତି ତାଙ୍କ ପୁଅ। ତାଙ୍କ ଷ୍ଟୋରି ଉପରେ ଏଇଟା ମେନ୍ ଆଧାରିତ କି ଗୋଟେ ଆମର ବ୍ରତ ଦେବା କାରଣରୁ କେତେ ନଳରାଜା ଆମର ସଫର ହେଲେ, ମାନେ ପୁରା ରାଜାରୁ କେମିତି ଭିକାରୀ ଅବସ୍ଥାକୁ ପଳେଇ ଆସିଲେ। ତା ମାନେ ଏଇଥିରୁ ଆମକୁ ଏତିକି ଶିକ୍ଷା ମିଳୁଛି କି ଆମର ଏନି ହାଉ ଯାହା ବି ହେଇଯାଉ, ଆମର ବ୍ରତ କାହାକୁ ଦେବା କଥା ନୁହଁ। ଆଉ ସୁଦଶା ବ୍ରତରେ ବି କି ଲକ୍ଷ୍ମୀ ପୁରାଣ ଯେଉଁ ଆମର ହୁଏ, ଲକ୍ଷ୍ମୀଙ୍କ ବ୍ରତରେ ବି, ଲକ୍ଷ୍ମୀଙ୍କ ବ୍ରତ ମାନେ ଏଇ ଭୋଗ ଆମର କାହାକୁ ଦେବା କଥା ନୁହେଁ। ଭଣଜା ଭାଣିଜୀ ଆମର ଖାଇପାରିବେ, କିନ୍ତୁ ଏଇଟା ଆମର ନିଜ ବିବାହ ହେଇଥିବା ଝିଅ ଯଦି ଆସୁଛନ୍ତି ନା, ତାଙ୍କୁ ଦେବା କଥା ନୁହଁ। ତାଙ୍କର ପିଲା ଛୁଆ ଖାଇପାରିବେ, କିନ୍ତୁ ଏଇ ଭୋଗ ଆପଣ କାହାକୁ ଆଉ ଦେଇପାରିବେନି। ତ ଏଇ ବ୍ରତ ଅନୁସାରେ ଆପଣଙ୍କୁ ମୁଁ ଦେଖେଇବି ଲାଷ୍ଟକୁ କ'ଣ କ'ଣ ଲେଖା ହେଇଛି, ଯେଉଁ ଭୁଲଟା କି ଆମେ ସବୁବେଳେ କରୁଛନ୍ତି। ଏଥିରେ ଲେଖା ହେଇଛି କି ନର ନାରୀମାନେ ଏ ପୂଜା ସାଙ୍ଗ ହେଇକି କରନ୍ତି। ମୁଁ ଆରଥର ବି ଆମ ବୋଉଙ୍କୁ ସେଇଆ କହିଥିଲି, ତ ସେଇଟା ମୁଁ ପ୍ରୁଫ୍ ସହ ଲାଷ୍ଟକୁ ଆପଣଙ୍କୁ ଦେଖେଇବି। ଏବେ ଆମର 10 ଗଣ୍ଠିର ନାଁ ଶୁଣନ୍ତୁ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏଇଠି ଦେଖନ୍ତୁ କଣ ଲେଖା ଅଛି। ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତରେ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥା ଯେ ଶୁଣିଲେ, ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣା ଦେଲେ। ଦକ୍ଷିଣା ପାଇଣ ନାରଦ ବିଜେ କରିଗଲେ। ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏଇ ବ୍ରତକୁ କରନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଇଥିରେ ଯାହା ଲେଖା ହେଇଛି, ନର ନାରୀ ଦି ଜଣ କରିବା କଥା, କିନ୍ତୁ ଆମର ଜଣେ କରିଛନ୍ତି। ଟିକେ ହୁଳହୁଳି ପକେଇଦେଲେ ମାମା, ପାର୍ଥ ମାମା, ହୁଳହୁଳି ପକେଇଦିଅ। ଆମେ ହୁଳହୁଳି ପକେଇବା, ମହାଲକ୍ଷ୍ମୀଙ୍କୁ ସୁମରଣା କରିବା।
ଏବେ ଦେଖନ୍ତୁ, ଠାକୁରଙ୍କୁ ଭୋଗ ଦେବା ପାଇଁ ମୁଁ ସେଥିଲାଗି କଦଳୀପତ୍ର ଗଣେଶଙ୍କ ପାଇଁ ଆଉ ମା ଲକ୍ଷ୍ମୀଙ୍କ ପାଇଁ ଦେଖନ୍ତୁ ବାଢ଼ି ଦେଇଛି। ଏବେ ଜଷ୍ଟ ଗୋଟେ ତୁଳସୀ ପତ୍ର ନେଇକି ଆଗ ସେ ଭୋଗକୁ ପାଣି ଛଡ଼େଇ ଦେବି। ପାଣି ଛଡ଼େଇ ସାରିଲା ପରେ ତାପରେ ଯାଇ ଠାକୁରଙ୍କୁ ଭୋଗ ଅର୍ପଣ କରିବି। ଆପଣ ଯେତେବେଳେ ଭୋଗ ଲଗାଇବେ ନା, ହୁଳହୁଳି ପକାଇବେ ଆଉ ହାତରେ କେବେ ଡାଇରେକ୍ଟ ଏମିତି ଥୋଇବେନି। ମୁଁ ଯେଉଁ ଟାଇପ୍ର ଦେଖନ୍ତୁ ଭୋଗ ଦେଉଛି, ସେଇ ଟାଇପ୍ର ହିଁ ଦେବେ। ଏପଟେ ଦେଖନ୍ତୁ, ଗଣେଶଙ୍କୁ ତିନିଥର ଭୋଗ ଲଗାଇଦେଲି ଆଉ ଆମର ଲକ୍ଷ୍ମୀ ମାତାଙ୍କୁ ବି ତିନିଥର ଭୋଗ ଲଗାଇ ଦେଇଛି। ତ ଭୋଗ ଲଗାଇ ସାରିଲା ପରେ ଲାଷ୍ଟକୁ ଆମେ କ'ଣ କରିବା ନା, ଟିକେ ଜଷ୍ଟ ନେଇଯିବେ ଆମର ଫୁଲ ଗୋଟେ, ସେଥିରେ ଜଷ୍ଟ ଟିକେ ହାଲକା ଟିକେ ପାଣି ଦେଇକି ଭୋଗଟାକୁ ଛଡ଼େଇ ଦେବେ। ତିନିଥର କରିବେନି, ଯେଉଁଟାକି ମୁଁ ଆଗରୁ ଭୁଲ କରୁଥିଲି। ତ ଜଣେ ବ୍ରାହ୍ମଣ ମୋତେ କହିଲେ, ସେ ଭୁଲ କେବେ ବି କରିବେନି। ତିନିଥର ଯେଉଁଟା ହୁଏ, ଆମର ଦଶ ଶୁଦ୍ଧହର କାମରେ ହୁଏ, ଆଉ ଠାକୁରଙ୍କୁ କଲାବେଳେ ସବୁବେଳେ ଗୋଟେ ଥରରେ ପାଣି ଛଡ଼େଇବ। ଦେଖନ୍ତୁ, ମୋର ଛେନା, କଦଳୀ ଆଉ ଗୁଡ଼ରେ ଯେଉଁ ଥିଲା ଆମର ଭୋଗ, ସେଇଟା ଆଗ ଦେଇଦେଇଛି। ତାପରେ ମୁଁ ଏବେ ଦେଇଛି କଦଳୀ ଆଉ ସେଉ ଯେଉଁ ଥିଲା ନା, ଲାଷ୍ଟକୁ ସେ ଭୋଗ ଠାକୁରଙ୍କୁ ଅର୍ପଣ କରିଛି ଆଉ ଠାକୁରଙ୍କୁ ଦୀପଦାନ ଦେଇଦେଇଛି। ଆଉ ଦେଖନ୍ତୁ, ଆମର ଝୁଣା ବି ଦେଇଦେଇଛି ଠାକୁରଙ୍କୁ। ଝୁଣା ଯେଉଁ ବସେଇଥିଲି ସେଇଟା ବି ଦେଲି। ଆଉ ଠାକୁରଙ୍କୁ ଲାଷ୍ଟରେ ପୂଜା ସମ୍ପୂର୍ଣ୍ଣ ହେଲା ପରେ ମୁଁ ଠାକୁରଙ୍କୁ ଆଉ ଥରେ ବନ୍ଦାପନା କରିଦେଇଛି ଆଉ ଦୀପ ବି ଦେଇଦେଇଛି। ଆଉ ଏବେ ଆମର ପୂଜା ହେଇଗଲା ସମ୍ପୂର୍ଣ୍ଣ। ତ ଲାଷ୍ଟକୁ ମୁଁ କ'ଣ କରିବି ନା, ଆମର ଯେଉଁ ଦୁଆର ମୁହଁମାନଙ୍କରେ କ୍ଷୀର ଚାଉଳ ଦେଇଦେବା। ତାପରେ ଆମର କମ୍ପ୍ଲିଟଲି ପୂଜା ଆମର ସମ୍ପୂର୍ଣ୍ଣ ହେଇଯିବ। ଯେତେବେଳେ ବି ଆପଣ କ୍ଷୀର ଚାଉଳ ଦେଉଛନ୍ତି ଠାକୁରଙ୍କୁ, ତା ଉପରେ ଗୋଟେ ଫୁଲ ଉପରେ ପାଣି ଛଡ଼େଇ ଦିଅନ୍ତୁ। ପାଣି ଛଡ଼େଇ ସାରିଲା ପରେ ଦୀପ ଦେଇ ଦିଅନ୍ତୁ।
ଏବେ ଦେଖନ୍ତୁ, ଫାଇନାଲି ଆମ ପୂଜା ସରିଯାଇଛି। ଆଉ ପ୍ରାପ୍ତ ଉଠିକି ଆଗ ଭଳିଆ ଲାଟିନ୍ ଦୌଡ଼ୁଛି। ତ ମୋତେ ଜଲ୍ଦି ପୂଜା କରିକି, ପୂଜା ସାରିକି ଜଷ୍ଟ ଦେଖନ୍ତୁ, ଏବେ ମୋ ବ୍ରତ ପିନ୍ଧିବି। ହଁ, रुको, आ रही हूँ। ଆଉ ଏ ବ୍ରତ ଠାକୁରଙ୍କଠି ପୂଜା ହେଇଥିଲା, ଦୁବ ବ୍ରତ କିନ୍ତୁ ହେଇଗଲା ମୋର ପୂଜା। ଆଉ ମୁଁ ଟିକେ ବଡ଼ ଲୋକଙ୍କ ସହିତ କଥା ହେଇକି ତାଙ୍କଠୁ ଆଶୀର୍ବାଦ ନେଇଯାଏ ଖାଲି।
ଦେଖନ୍ତୁ, ଆମର ଲାଷ୍ଟ ପୂଜା। ଲାଷ୍ଟ ପୂଜା ଯେବେ ବି କରୁଛନ୍ତି, ସନ୍ଧ୍ୟା ପୂର୍ବରୁ କରିବାକୁ ଟ୍ରାଏ କରନ୍ତୁ। ଆଉ ଘରେ ତ ପ୍ରାୟ 3:30, 4ଟା ଭିତରେ ଏମିତି କରିଦିଅନ୍ତି, ଆଉ ମୁଁ 5ଟାରେ କରିଛି, କିନ୍ତୁ ସନ୍ଧ୍ୟା ପୂର୍ବରୁ ହିଁ କରିବେ। ଆଉ ଦେଖନ୍ତୁ, ମୁଁ ଏଠି ଗୁଡ଼ କଦଳୀ ଦେଇକି ଠାକୁରଙ୍କୁ ମୁଁ ଲାଷ୍ଟ ପୂଜା ମୁଁ କରିଛି, କାରଣ ଠାକୁରଙ୍କୁ ଏଇ ଟାଇମ୍ରେ ଘରକୁ ଯିବାର ଥାଏ, ତ ଠାକୁର ତ ଆମ ପାଖରେ ରହିବେନି ସବୁବେଳେ। ତ ସେଥିପାଇଁ ଦେଖନ୍ତୁ, ଲାଷ୍ଟ ଭୋଗ ସାରିକିନା ଠାକୁରଙ୍କୁ ମୁଁ ଏବେ ଲାଇଟ୍ ବନ୍ଦ କରିଦେବି। ଯେହେତୁ ମୋର ଏଠି ସ୍ପେସ୍ କମ୍, ତ ସେଥିଲାଗି ମୁଁ ଲାଇଟ୍ ବନ୍ଦ କରିକି ଛାଡ଼ିଦେବି। ଆଉ କିଛି ସମୟ ପରେ ତାପରେ ଯାଇକି ଆପଣ ବ୍ରତ ଆଉ ଆପଣଙ୍କର ଠାକୁରଙ୍କୁ ଉପରକୁ ଉଠେଇ ପାରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଜୟ ମା ଲକ୍ଷ୍ମୀ ମାତା କି ଜୟ।